ବିଦ୍ୟାଳୟରେ ଅବହେଳାରେ ପଡ଼ିଛି କଳିଙ୍ଗପୁତ୍ରଙ୍କ ପ୍ରତିମୂର୍ତ୍ତି। ବଡ଼ଚଣା ମହାବିନାୟକ ସରକାରୀ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ 5T କାର୍ଯ୍ୟ ବିଦ୍ୟାଳୟ ରୂପାନ୍ତରିତ ହୋଇଥିଲେ ମଧ୍ୟ ଲୋକଙ୍କ ପାଇଁ ଓ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଦେଖିବାକୁ ସ୍କୁଲ କାନ୍ଥ ଓ ପାଚେରୀରେ ବିଜୁବାବୁଙ୍କ ଫଟୋଚିତ୍ର ଅଙ୍କନ ହୋଇଥିଲା ବେଳେ ଅନ୍ୟପଟେ ବାସ୍ତବରେ ଏହି ଦୃଶ୍ୟ କିଛି ଦେଖିବାକୁ ଅଲଗା ଲାଗୁଥିଲା। ଛାତ୍ରଛାତ୍ରୀମାନେ ଏଥିରୁ କି ଶିକ୍ଷା ପାଇବେ, ଆପଣମାନେ ବୋଧହୁଏ ବୁଝିପାରୁଥିବେ। ପିଲାମାନଙ୍କ ଭବିଷ୍ୟତ ଗଢ଼ି ତୋଳିବା ଶିକ୍ଷାନୁଷ୍ଠାନରେ ଉତ୍କଳ ଗୌରବ କଳିଙ୍ଗ ବରପୁତ୍ର ବିଜୁ ପଟ୍ଟନାୟକଙ୍କ ସମ୍ମାନ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ମହାବିନାୟକ ସରକାରୀ ବିଦ୍ୟାଳୟରେ। ଦୀର୍ଘ ବର୍ଷ ତଳେ ଏହି ବିଦ୍ୟାଳୟରେ ତିନି ଜଣ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହେବା ପାଇଁ ଆଣିଥିଲେ। ମାତ୍ର ଗାନ୍ଧିଜୀ ଓ ଗୋପବନ୍ଧୁ ଦୁଇ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଥିବା ବେଳେ ଦୁର୍ଭାଗ୍ୟବଶତଃ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ବାଦ୍ ପଡ଼ିଥିବା ବେଳେ ଦୀର୍ଘ ଦିନ ହେବ ସେହି ପ୍ରତିମୂର୍ତ୍ତି ସ୍କୁଲ ଘରର ଏକ ସିଢ଼ି ତଳେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହା ଏକ କ୍ୟାମେରା ଲେନ୍ସରେ ଉତ୍ତୋଳନ କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମଣିଷ ତିଆରି କାରଖାନାରେ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଏ ଅସମ୍ମାନ ତାହା ଦୁଃଖ ଓ ପରିତାପର ବିଷୟ ହୋଇଛି, ଯାହାକି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷର ନିନ୍ଦା ପ୍ରକାଶ କରିଛନ୍ତି। ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।